ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଜି ନବଯୌବନ ଦର୍ଶନ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ସକାଳ 8ଟାରୁ ଆରମ୍ଭ ହୋଇଛି ପାରିମାଣିକ ଦର୍ଶନ। ପ୍ରଥମେ 1 ଘଣ୍ଟା ଧରି ଚାଲିଥିଲା ପାରିମାଣିକ ବା ଟିକେଟ୍ ଦର୍ଶନ। 9ଟାରୁ 2 ଘଣ୍ଟା ଧରି ସର୍ବସାଧାରଣ ବା ସାହାଣ ମେଳା ଦର୍ଶନ ଚାଲିଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପାରିମାଣିକ ଟିକେଟ୍ ଦର୍ଶନ ପାଇଁ ଭକ୍ତଙ୍କୁ ଛଡ଼ାଯାଉଛି। ସର୍ବସାଧାରଣ ବା ସାହାଣ ମେଳା ଦର୍ଶନରେ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପୂର୍ବାହ୍ନ 11ଟା ପରେ ଆଉ ପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। ଭକ୍ତ କେବଳ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ନବଯୌବନ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦେଖି ଶ୍ରୀମନ୍ଦିର ଭିତର ଏବଂ ବାହାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 70 ପ୍ଲାଟୁନ୍ ଫୋର୍ସ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଡ୍ରୋନ୍ ମାଧ୍ୟମରେ ତଦାରଖ କରାଯାଉଛି। ଏପଟେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛି ତିନି ରଥ। ଦିନ 10ଟା ପରେ ଆଜ୍ଞାମାଳ ବିଜେ କରାଯାଇ ରଥକୁ ରଥଖଳାରୁ ସିଂହଦ୍ୱାରକୁ ଟଣାଯିବ।
ମର୍ଣ୍ଣିଂ ଟାଇମ୍ରୁ ବି ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସିଲେଣି। ଏବେ ତ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲାଇନ୍ ବି ଯାଇଛି, କିନ୍ତୁ ଆମର ଡିପ୍ଲୟମେଣ୍ଟ ହେଇଯାଇଛି। ଆମର ବ୍ୟାରିକେଡ଼ ଯେଉଁ ହେବା କଥା, ରୋପ୍ ବ୍ୟାରିକେଡ଼, ସେଟା ବି ସବୁ ହେଇଯାଇଛି। और ड्रोନ୍ର ବି ମନିଟରିଂ ଚାଲିଛି। କ୍ରାଉଡ଼ର ଡ୍ରୋନ୍ର ବି ଆମେ ୟୁଜ୍ କରୁଛୁ। ମୁଁ ଆଶା କରୁଛୁ ସବୁ ଭଲରେ ହେବ।
ପୋଲିସ ଫୋର୍ସ?
ଆମର ଟୋଟାଲ୍ 70 ପ୍ଲାଟୁନ୍ସ ଫୋର୍ସ ଲାଗିଛି और କଣ୍ଟିନଜେନ୍ସିରେ 15 ପ୍ଲାଟୁନ୍ और ରଖାହେଇଛି।
ଦକ୍ଷିଣ ଦ୍ୱାରରେ କିଭଳି ଭାବେ ଯେଉଁ ଟିକେଟ୍ ଦର୍ଶନ?
ହଁ, ଟିକେଟ୍ ଦର୍ଶନର ବି ଧାଡ଼ି ଲମ୍ବା ହେଇଯାଇଛି और ତାର ବି ବ୍ୟାରିକେଡ଼ ବ୍ୟବସ୍ଥା ଅଛି। Sufficient police force and officer ସେଠି ବି ଅଛନ୍ତି।
ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ପ୍ରବଳ ଭିଡ଼ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ସକାଳ 8ଟାରୁ ଦର୍ଶନ ଆରମ୍ଭ ହୋଇଛି। ପ୍ରଥମେ 1 ଘଣ୍ଟା ଧରି ପାରିମାଣିକ ଟିକେଟ୍ ଦର୍ଶନ ଚାଲିଥିଲା ଏବଂ 9ଟାରୁ ଆରମ୍ଭ ହୋଇଛି ସର୍ବସାଧାରଣ ବା ସାହାଣ ମେଳା ଦର୍ଶନ। ପାରିମାଣିକ ଟିକେଟ୍ ଦର୍ଶନ ପାଇଁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଭକ୍ତ ଯାଉଥିଲେ ଏବଂ ସର୍ବସାଧାରଣ ବା ସାହାଣ ମେଳା ଦର୍ଶନରେ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପୂର୍ବାହ୍ନ 11ଟା ପରେ ଆଉ ପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। ଭକ୍ତ କେବଳ ଶ୍ରୀମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ ଏବଂ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ଭିତରେ ଏବଂ ବାହାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ନବଯୌବନ ଦର୍ଶନ ଆଜି ମହାପ୍ରଭୁଙ୍କର। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଅଣସର ଘରେ ମହାପ୍ରଭୁ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ଦୀର୍ଘଦିନ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିତରେ ଆତୁରତା ରହିଛି, କାରଣ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ ଭକ୍ତଙ୍କର। ନବଯୌବନ ଦର୍ଶନ ଚାଲିଛି, କିଭଳି ବ୍ୟବସ୍ଥା ହୋଇଛି, କିଭଳି ସୁରୁଖୁରୁରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ, ଶୈଳେନ୍ଦ୍ର?
ସୁନିତା, ପ୍ରଥମେ ପବିତ୍ର ନବଯୌବନ ଦର୍ଶନ ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ନିର୍ଦ୍ଧାରିତ ଯେଉଁ ସମୟ ନିର୍ଘଣ୍ଟ ହୋଇଥିଲା, ସକାଳ 8ଟାରେ ପରିମାଣିକ ଟିକେଟ ଦର୍ଶନ ହେବା କଥା, ତାର 45 ମିନିଟ୍ ପୂର୍ବରୁ ଅର୍ଥାତ୍ 7ଟା 15ରେ ପରିମାଣିକ ଟିକେଟ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇସାରିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ସିଧାସଳଖ ଦୃଶ୍ୟ ଦେଖାଇବେ, ଦଫା ଦଫାରେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯାଉଛି। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ଦର୍ଶନ ତା ଆରମ୍ଭ ହୋଇସାରିଛି ସକାଳ 8ଟାରୁ ଏବଂ ତାହା 2 ଘଣ୍ଟା ଧରି ଅର୍ଥାତ୍ ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ସୁନିତା, ଏଥର ଅସମ୍ଭବ ଭିଡ଼, ପାଗ ମଧ୍ୟ ସାମାନ୍ୟ ରହିଛି, ଖରାଟେ ରହିଥିଲେ ମଧ୍ୟ ଯେଉଁ ଭିଡ଼ ଆମେ ଦେଖୁଛୁ, ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରୁଛନ୍ତି ଦୀର୍ଘ ସମୟ ହେଲା, କେତେବେଳେ ମହାପ୍ରଭୁଙ୍କୁ ଏ ନୂଆ ରୂପରେ ମହାପ୍ରଭୁଙ୍କର ଟିକେ ଚକା ଚକା ଆଖିକୁ ଦେଖିବେ। ନବଯୌବନ ଦର୍ଶନରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି ଏବଂ ସେଥିପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ବ୍ୟାକୁଳତା, ଯେଉଁ ଆକୁଣ୍ଠତା, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଯେଉଁ ମନ୍ଦିର ଅଞ୍ଚଳ ପ୍ରକମ୍ପିତ ହେଉଛି। ନିଜେ ଏଡିଜି ରହିଛନ୍ତି ସଞ୍ଜୟ କୁମାର, ସେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ପୋଲିସ ଲୋକମାନେ ଗୋଟେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରୁଛି ଏବଂ ଖରାରୁ ରକ୍ଷା କରିବା ପାଇଁ, ଗୁଳୁଗୁଳୁ ରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ଟେଣ୍ଟର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ସ୍ୱେଚ୍ଛାସେବୀର ବ୍ୟବସ୍ଥା। ଏଭଳିକି ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ, ଆରକ୍ଷୀ ବାହିନୀମାନେ ନିଜେ ବୃଦ୍ଧ ବୃଦ୍ଧାଙ୍କୁ କାନ୍ଧେଇକିରି ଦର୍ଶନ କରିବା ପାଇଁ ନେଉଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ, ସମସ୍ତ ପ୍ରଶାସନିକ ଅଧିକାରୀମାନେ ମନ୍ଦିରକୁ ଯାଇ ସୁରକ୍ଷା ବ୍ୟବସ୍ଥା ଏବଂ ଭକ୍ତଙ୍କର କିଭଳି ଭାବରେ ଦର୍ଶନ ଠିକ୍ ଭାବରେ ହେଇପାରିବ ତାର ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କୋଉଭଳି ଦଫା ଦଫାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଛଡ଼ାଯାଉଛି ଏବଂ ଭକ୍ତମାନେ ଦର୍ଶନ କରିବା ପରେ ଫେରୁଛନ୍ତି ଅନ୍ୟ ଦ୍ୱାର ଦେଇ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଜିଲ୍ଲାପାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଜିଲ୍ଲାପାଳ ସମର୍ଥ ବ୍ରହ୍ମା ସୁରକ୍ଷା ବ୍ୟବସ୍ଥାର ଆଜି ଅନୁଧ୍ୟାନ କରିଛନ୍ତି।
ଟାଇମ୍ ହେଇଛି और ବହୁତ ମାନେ ଭଲ ଭାବରେ ଲୋକମାନେ ଦର୍ଶନ ପାଉଛନ୍ତି। ଆମର ବର୍ତ୍ତମାନ ସାହାଣ ମେଳା 9ଟାରୁ ଆରମ୍ଭ ହେବାର ଥିଲା और ମହାପ୍ରଭୁଙ୍କର କୃପାରେ 8ଟା 5ରେ ପାଖାପାଖି ଆରମ୍ଭ ହେଇଗଲା। ତ ଆମେ ଆଶା କରିବୁ ଯୋଉ ଭଲ ଭାବରେ ଚାଲିଛି ସେଇଟା କଣ୍ଟିନ୍ୟୁ ରହିବ।
ଭିଡ଼ ଆମେ ଦେଖୁଛୁ ମାର୍କେଟ ଛକ ପର୍ଯ୍ୟନ୍ତ ଲୋକଙ୍କର।
ଆଜି ବହୁତ ଲୋକଙ୍କର ଆଗ୍ରହ ରହୁଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ 15 ଦିନ ପରେ ଦର୍ଶନ ପାଉଛନ୍ତି। ତ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ ଲୋକଙ୍କୁ ବେଷ୍ଟ ଫେସିଲିଟି ଦେବା।
ଭଲ ଭାବନା ନେଇ ଫେରୁଛନ୍ତି, ଆମେ ଯାହା ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ନେଲୁଣି, କେମିତି ବ୍ୟବସ୍ଥା ଭିତରେ ଦର୍ଶନ ବ୍ୟବସ୍ଥା?
ମହାପ୍ରଭୁଙ୍କର କୃପା ଆଜ୍ଞା, ସବୁ ଠିକ ଚାଲିଛି। ଆମେ ଆଶା କରିବା ସେମିତି ଚାଲୁ ରହିବ।
ଆପଣ ଶୁଣୁଥିଲେ ସୁନିତା, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଗୋଟେ ଭଲ ମନୋଭାବ ନେଇ ମହାପ୍ରଭୁଙ୍କର ଦର୍ଶନ କରି ଫେରୁଛନ୍ତି। ଯେଉଁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ତାର ନିଜେ ଅନୁଧ୍ୟାନ କରୁଛନ୍ତି ଏଡିଜି ସଞ୍ଜୟ କୁମାର, ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଇ ଯେଉଁ ବ୍ୟାରିକେଡ୍ ଲମ୍ବିଛି, ଏ ବ୍ୟାରିକେଡ୍ ରଥ ପଛ ପାର୍ଶ୍ୱ ଦେଇ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବିଛି। ଆପଣ ଏଥିରୁ ଅନୁମେୟ କରିପାରୁଥିବେ କେଉଁ ସଂଖ୍ୟାରେ ଭକ୍ତଙ୍କ ଭିତରେ ଆବେଗତା, ବ୍ୟାକୁଳତା ରହିଛି। ଆମେ ଆମ ସହିତ ଯୋଡ଼ି ହେଉଛନ୍ତି ଏଡିଜି ସଞ୍ଜୟ କୁମାର, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ, କିଭଳି ଦର୍ଶନ ଚାଲିଛି?
ବହୁତ ଭଲ ଚାଲିଛି। ମହାପ୍ରଭୁ ଆଜି ପ୍ରସନ୍ନ ଅଛନ୍ତି। ନବଯୌବନ ସକାଳଠୁ ଦର୍ଶନ ତାଙ୍କର ଆରମ୍ଭ ହେଇଯାଇଛି। ଆପଣ ଦେଖିଥିବେ ଲକ୍ଷାଧିକ ଭକ୍ତ ଏଠି ଶ୍ରଦ୍ଧାଳୁମାନେ ଏକାଠି ହେଇଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ରେଗୁଲେଟ୍ କରି କରିକି ସମସ୍ତଙ୍କୁ ଭଲ ଦର୍ଶନ ହଉ। ଆପଣ ଭିତରେ ବି ଦେଖିଥିବେ, ପାହାଚ ଉପରେ କିମ୍ବା ଗୁମଟି ଭିତରେ କୌଣସି ଗହଳି ନାହିଁ। ହାଲାକି ଲାଇନ୍ ବହୁତ ଲମ୍ବା ହେଇଯାଇଛି, ବଟ୍ ଆମେ ଚେଷ୍ଟା କରୁଛୁ ଯେଉଁ ଲୋକ ବ୍ୟାରିକେଡ଼ ଭିତରେ ଆସିଯାଇଛନ୍ତି ଆମେ ସମସ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବୁ।
ଶୃଙ୍ଖଳିତ ବ୍ୟବସ୍ଥା, ଦଫା ଦଫାରେ ଲୋକଙ୍କୁ ଛଡ଼ାଯିବା?
ହଁ, ବିଲକୁଲ, ଆମର ଭାଲ୍ଭ କରାହେଇଛି। ମେନ୍ ଆମର ଅଛି କି କ୍ରାଉଡ଼ର ରେଗୁଲେସନ୍। ରେଗୁଲେସନ୍ରେ ବି ଆମେ ଚାହୁଁଛୁ କି କ୍ରାଉଡ଼କୁ କିଛି ଅସୁବିଧା ନ ହଉ, ଶ୍ରଦ୍ଧାଳୁମାନଙ୍କୁ ଅସୁବିଧା ନ ହଉ। ସେମାନେ ଆପଣ ଦେଖିଥିବେ କି ବୁଜୁର୍ଗ ଲୋକ ବି ଅଛନ୍ତି, ମହିଳାମାନେ ବି ଅଛନ୍ତି। ସେମାନେ ଶୃଙ୍ଖଳିତ ଭାବରେ ଯାଆନ୍ତୁ ଆଉ ଶୃଙ୍ଖଳିତ ଭାବରେ ସେଠି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଆଉ ତାପରେ ବାହାରି ଯିବେ ସେ।
ଇଏ ଥିଲେ ଏଡିଜି ସଞ୍ଜୟ କୁମାର, ଯିଏ ପ୍ରତିକ୍ରିୟା ଦେଉଥିଲେ। ଗୋଟିଏ ମାତ୍ର ଲକ୍ଷ୍ୟ, ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭଲ ଭାବରେ
ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଯେମିତି ଚିତ୍ର ରହିଛି, ଆପଣ ଦେଖାଉଥିଲେ ଆମକୁ ଶୈଳେନ୍ଦ୍ର। ପ୍ରବଳ ଭିଡ଼ ଏବଂ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଚାଲିଛି। ବର୍ତ୍ତମାନ ସର୍ବସାଧାରଣ ବା ସାହାଣ ମେଳା ଦର୍ଶନ ଜାରି ରହିଛି। କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି, ଶୃଙ୍ଖଳିତ ଭାବରେ ଭକ୍ତ କିଭଳି ଦର୍ଶନ କରିପାରିବେ, ଅଧିକ ସୂଚନା ଦେଉଥିଲେ, ଯୋଡ଼ି ହୋଇଥିଲା ଆମ ସହିତ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର।